ଆଜି ନଭେମ୍ବର 11। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ଆଜି ସକାଳୁ ଉଠୁ ଉଠୁ ମୋ ନାକ ବନ୍ଦ ତ ମୋ ଆଖି ବନ୍ଦ। ଏହା କ'ଣ ଋତୁର ପରିବର୍ତ୍ତନ? ଗରମ କଫି ହେଉ ବା ଗରମ ଚାହା ହେଉ, ଥଣ୍ଡା ତ ହେଲେ ତ ଜାଣିଥିବେ ଚାହା ଆଉ କଫି କେତେ ବଢ଼ିଆ ଲାଗେ। ସକାଳୁ ଉଠି ଯେତେବେଳେ ବାବୁଙ୍କ ଲାଗି ଭାତ ରାନ୍ଧୁଛି, ଆଉ ସେ ଭାତ ଫୁଟିବାର ଯେଉଁ ବାମ୍ଫ, ମୋତେ ଯେମିତି ଏତେ ରିଲାକ୍ସ ଫିଲ୍ ହେଉଥିଲା ଯେ ବହୁତ ଆରାମ ଲାଗୁଥିଲା। ମଝିରେ ତ ଇଚ୍ଛା ହେଉଥିଲା ଯେ ଯାଇକି ପୁଣି ଆଉ ଥରେ ବେଡ଼ସିଟ୍ ଘୋଡ଼େଇକି ଶୋଇପଡ଼ିବି କି, କିନ୍ତୁ ସେ ତ କରିହେବନି। କର୍ମମୟ ଜୀବନରେ ତ ଠକି ହେବନି। ଥରେ କ'ଣ ସେଜ ଛାଡ଼ିଲା ପରେ ଆଉ ଥରେ କ'ଣ ସେଜକୁ ଯାଆନ୍ତି? ସେଜକୁ ତ ରାତିରେ ହିଁ ଯାଆନ୍ତି। ଇଏ ହେଲା ଆମ କାଳୁ, ଗୋଟେ ଛୋଟ କୁନି ନେଉଳଟେ ଆମ ଏଇ କ୍ୟାମ୍ପସରେ ବୁଲେ ସବୁବେଳେ, ଏପଟରୁ ସେପଟ ଗୁରୁଣ୍ଡି ହେଉଥିବ। ମୋତେ ଲାଗେ ଯେ ସେ କିଛି ନାଚ ଶିଖିବାକୁ ଚାହୁଁଛି, ନାଚି ନାଚି ଖେଳିବାକୁ ଚାହୁଁଛି। ଆଜି ତମନ୍ନା ମୋ ଲାଗି ଗୋଟେ ଛୋଟ ଚକୋଲେଟ୍ଟେ ଆଣିଥିଲା। ତାକୁ ମୁଁ ପଚାରିଲି, କ'ଣ ପାଇଁ ଆଣିଛୁ? ନା ମ୍ୟାମ୍, ଆପଣଙ୍କୁ ମୁଁ ବହୁତ ଭଲ ପାଏ, ସେଥିଲାଗି ଆଣିଛି। କାଲି ଯେହେତୁ ପ୍ରଥମାଷ୍ଟମୀ ଅଛି, ତାର ପୂର୍ବ ପ୍ରସ୍ତୁତି କରିକି ମୁଁ ରଖିସାରିଛି। କିଛି ନୂତନ ଶିଖିବା ଆଶାରେ ମୁଁ ଶଶୀର ମିତାଲି।